କେନ୍ଦ୍ରାପଡ଼ାରେ ଦିନରାତି ଚାଲିଛି ବାଲି ଚାଲାଣ। ସରକାରଙ୍କୁ ମିଳୁନି ଉପଯୁକ୍ତ ପରିମାଣର ରାଜସ୍ୱ। ବେଧଡ଼କ ଭାବେ ଚାଲିଛି ବାଲି ଚୋରି। ରାତି ଦିନ ସବୁବେଳେ ରାସ୍ତାରେ ଦୌଡୁଛି ବାଲି ବୋଝେଇ ଟ୍ରାକ୍ଟର ଓ ଟ୍ରକ୍। ସରକାରୀ ଅଫିସରଙ୍କୁ ଚକମା ଦେଖାଇ ଗାଁ ରାସ୍ତାରେ ଗଳିକନ୍ଦିରେ ପଶି ଏହି ଗାଡ଼ିଗୁଡ଼ିକ ଗନ୍ତବ୍ୟସ୍ଥଳକୁ ଯାଉଛି। ଏଥିପାଇଁ କେଉଁଠି ଗାଁ ରାସ୍ତା ଫାଟି ଯାଉଛି ତ ଆଉ କେଉଁଠି ସୃଷ୍ଟି ହେଉଛି ଧୂଳି ଧୂସର ପରିବେଶ। ବାଲି ଗାଡ଼ିରେ ପାଲ ଘୋଡ଼ାଇ ନେବାର ନିୟମ ସରକାର କରିଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ଗାଡ଼ି ମାଲିକ ଓ ଚାଳକମାନେ। କେବଳ ଏତିକି ନୁହେଁ, କେନ୍ଦ୍ରାପଡ଼ାରେ ବାଲି କେଳେଙ୍କାରୀ କିଭଳି ଚରମ ସୀମାରେ ପହଞ୍ଚିଛି, ତାହାର ଜ୍ୱଳନ୍ତ ଉଦାହରଣ ସରକାରୀ ଦସ୍ତାବିଜରେ ରହିଛି। ଗତ 3 ବର୍ଷ ମଧ୍ୟରେ ପ୍ରାୟ 13ଟି ବାଲିଘାଟ ଲିଜ୍ଧାରୀ ସଂସ୍ଥା ବା ବ୍ୟକ୍ତିବିଶେଷ ନିଲାମ ରାଶି ବାବଦରେ 5 କୋଟି ଟଙ୍କା ଏପର୍ଯ୍ୟନ୍ତ ସରକାରଙ୍କୁ ଦେଇନଥିବା ଏହି ଦସ୍ତାବିଜରେ ଦର୍ଶାଯାଇଛି। ସେମାନେ ଟଙ୍କା ଦେଇନଥିବାରୁ ସରକାରୀ ତହବିଲକୁ ଉପଯୁକ୍ତ ପରିମାଣର ରାଜସ୍ୱ ମଧ୍ୟ ଆସିପାରୁନାହିଁ। 2021-22ରୁ 2026-27 ଯାଏଁ 5 ବର୍ଷ ପାଇଁ ଏସବୁ ଘାଟ ନିଲାମ କରାଯାଇଛି। ଖଣି ବିଭାଗ ଏହାର ପରିଚାଳନା ଦାୟିତ୍ୱରେ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ବର୍ତ୍ତମାନ ମାତ୍ର ଦୁଇଟି ଖାଦନରୁ ବାଲି ଉଠାଇବା ପାଇଁ ପ୍ରଶାସନର ଅନୁମତି ରହିଛି। ବାକି 18ଟି ଘାଟରୁ ବାଲି ଉତ୍ତୋଳନ ଉପରେ ଅଙ୍କୁଶ ଲଗାଯାଇଛି। ନିଲାମ ରାଶି ଦେଇନଥିବା କାରଣରୁ ଏସବୁ ଘାଟରୁ ବାଲି ଉଠାଣ ସ୍ଥଗିତ ଥିବା ପ୍ରଶାସନ କାଗଜପତ୍ରରେ ଦେଖାଇଛି। ମାତ୍ର ବାସ୍ତବରେ ଏସବୁ ଘାଟରେ ପୂର୍ବଭଳି ବାଲି ଉଠାଣ ହେଉଛି। ଖିଲାପ ଲିଜ୍ଧାରୀ ବିଭାଗୀୟ ଖଣି ଅଧିକାରୀଙ୍କ ସହିତ ଭିତିରିଆ ସମ୍ପର୍କ ରଖି କୋଟି କୋଟି ଟଙ୍କାର ବାଲି ଚୋରି କରୁଥିବା ଅଭିଯୋଗ ହୋଇଛି। ଖଣି ବିଭାଗ 20 ଘାଟ ଉପରେ 6,70,34,052 ଟଙ୍କା ବାକି ପଡ଼ିଥିବାର ନୋଟିସ୍ ଜାରି କରିଥିଲା। ତନ୍ମଧ୍ୟରୁ ମାତ୍ର 1,72,20,961 ଟଙ୍କା ଆଦାୟ ହୋଇଛି। ମାର୍ଶାଘାଇର ତୁଳସୀପୁର ଘାଟ, ଡେରାବିଶର ବସପୁର, ଭାଗବତପୁର ଓ ଅରତାମୂଳ ଆଳିର ପଦନୀପାଳ ଘାଟ ଉପରେ ଟଙ୍କାଟିଏ ବକେୟା ନାହିଁ। ଅର୍ଥାତ୍ ଲିଜ୍ଧାରୀ ସମସ୍ତ ବକେୟା ରାଶି ପଇଠ କରିଛନ୍ତି। ଏହି ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ବାକି 15 ଜଣଙ୍କ ଉପରେ 4,98,13,091 ଟଙ୍କା ବାକି ପଡ଼ିଥିବା ଖଣି ବିଭାଗ ଦର୍ଶାଇଛି। ସବୁଠୁ ଅଧିକ ବାକି ପଟ୍ଟାମୁଣ୍ଡାଇର ପେଣ୍ଠପାଳ, ଅମୃତ ମଣୋହି ଓ ଅଳପୁଆ ଘାଟ ଉପରେ ରହିଛି। ବ୍ରାହ୍ମଣୀ ନଦୀର ପେଣ୍ଠପାଳ ଅମୃତ ମଣୋହି ଘାଟ ନିଲାମ ନେଇଥିବା ବଂଶୀଧର ସ୍ୱାଇଁଙ୍କ ଉପରେ 1,45,24,254 ଟଙ୍କା ବାକି ପଡ଼ିଥିବା ବେଳେ ଅଳପୁଆର ଲିଜ୍ଧାରୀ ମହମ୍ମଦ ନୁଜେଦ 1,22,84,916 ଟଙ୍କା ବକେୟା ଦେଇନାହାନ୍ତି। ସମୁଦାୟ 13ଟି ଘାଟ ଏଭଳି ରହିଛି, ଯେଉଁମାନଙ୍କୁ ଖଣି ବିଭାଗ ବକେୟା ରାଶିକୁ ନେଇ ନୋଟିସ୍ କରିବା ପରେ ବି ଟଙ୍କାଟିଏ ଦେଇନାହାନ୍ତି। ଏହାବାଦ ଆଉ କିଛି ଜଣ ଲିଜ୍ଧାରୀ ଅଛନ୍ତି, ଯେଉଁମାନେ ଅଳ୍ପ କିଛି ପରିମାଣର ଟଙ୍କା ଦାଖଲ କରିଥିଲେ ବି ସେମାନଙ୍କ ଉପରେ ସିଂହଭାଗ ବକେୟା ରାଶି ପଡୁଛି। ଏଭଳି ସ୍ଥିତିରେ କେବଳ ତୁଳସୀପୁର, ଅରତାମୂଳକ ବାଲିଘାଟ ସମ୍ପ୍ରତି କାର୍ଯ୍ୟକ୍ଷମ ଥିବାବେଳେ ବସପୁର, ଭାଗବତପୁର ଓ ପଦନୀପାଳ ଘାଟ ପରିଚାଳନା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଚାଲିଥିବା ଖଣି ବିଭାଗ ଦର୍ଶାଇଛି। ବାକି 16ଟି ଘାଟକୁ ବକେୟା ରାଶି ପଇଠ ପାଇଁ ନୋଟିସ୍ ଜାରି ହୋଇଛି। ସେମାନେ ଟଙ୍କା ଦେଉନଥିବାରୁ ସମ୍ପୃକ୍ତ ଉତ୍ସଗୁଡ଼ିକରୁ ବାଲି ଉତ୍ତୋଳନ ସ୍ଥଗିତ ରଖାଯାଇଥିବା କାଗଜପତ୍ରରେ ଦର୍ଶାଯାଇଛି। କିନ୍ତୁ ବାସ୍ତବରେ ଏସବୁ ଘାଟ ସହିତ 20ରୁ ଅଧିକ ବେଆଇନ ଘାଟରୁ ବି ବେଧଡ଼କ ବାଲି ଚୋରି ହେଉଥିଲା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗଠିତ ସାତଟି ସ୍କ୍ୱାଡର ଘନ ଘନ ଚଢ଼ଉ ପରେ ସମ୍ପ୍ରତି ବାଲି ଚୋରି ବନ୍ଦ ରହିଥିଲେ ବି ଏହା ବାସ୍ତବରେ କେତେ ଦିନ ବନ୍ଦ ରହିବ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, SMECT news.